ହ୍ୟାଲୋ ଫ୍ରେଣ୍ଡସ୍, ଏଟି ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ଭୂଗୋଳ ବହିର ଖଣିଜ ସମ୍ବଳ ପାଠର ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ବିଷୟରେ ଡିସ୍କସନ୍ କରିବା, ଯାହାକି FA2 exam ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ ଦେଇଛି, ଡ୍ୟାସ୍ଙ୍କ ଦ୍ୱାରା ଖଣିଜ ପଦାର୍ଥ ଗୁଡ଼ିକର ଅଧ୍ୟୟନ କରାଯାଇଥାଏ। ଡ୍ୟାସ୍ଙ୍କ ଦ୍ୱାରା ଖଣିଜ ପଦାର୍ଥ ଗୁଡ଼ିକର ଅଧ୍ୟୟନ କରାଯାଇଥାଏ। ଏହାର ଆନ୍ସର୍ ହେବ ଭୂଗୋଳବିତ୍। ସେକେଣ୍ଡ କୋଶ୍ଚିନ୍ ଦେଇଛି, ଉତ୍ପାଦନ ଦୃଷ୍ଟିରୁ ଭାରତ ଡ୍ୟାସ୍ ଖଣିଜ ପଦାର୍ଥର ଅଭାବଗ୍ରସ୍ତ। ଉତ୍ପାଦନ ଦୃଷ୍ଟିରୁ ଭାରତ ଡ୍ୟାସ୍ ଖଣିଜ ପଦାର୍ଥର ଅଭାବଗ୍ରସ୍ତ। ଏହାର ଆନ୍ସର୍ ହେବ ତମ୍ବା। 3 ନମ୍ବର କୋଶ୍ଚିନ୍ ଦେଇଛି, ଡ୍ୟାସ୍ ଖଣିଜଟି ସମୁଦ୍ର ଜଳରେ ମିଳିଥାଏ ବା କେଉଁ ଖଣିଜଟି ସମୁଦ୍ର ଜଳରେ ମିଳିଥାଏ? ଏହାର ଆନ୍ସର୍ ହେବ ବ୍ରୋମିନ୍। ବ୍ରୋମିନ୍ଟି ସମୁଦ୍ର ଜଳରୁ ମିଳିଥାଏ। 4 ନମ୍ବର ଆନ୍ସର୍ ଦେଇଛି, ଆନ୍ଧ୍ରପ୍ରଦେଶର ଡ୍ୟାସ୍ ଅଭ୍ର ଉତ୍ପାଦନରେ ଏକ ପ୍ରଧାନ କେନ୍ଦ୍ର। ଆନ୍ଧ୍ରପ୍ରଦେଶର ଡ୍ୟାସ୍ ଅଭ୍ର ଉତ୍ପାଦନର ଏକ ପ୍ରଧାନ କେନ୍ଦ୍ର। ଏହାର ଆନ୍ସର୍ ହେବ ନେଲୁରୁ। 5 ନମ୍ବର କୋଶ୍ଚିନ୍ ଦେଇଛି, ଭାରତର ଡ୍ୟାସ୍ ଲୁହାପଥର ଖଣି ପୃଥିବୀର ବୃହତ୍ତମ ଖଣିମାନଙ୍କ ମଧ୍ୟରେ ଅନ୍ୟତମ ବା ଭାରତର କେଉଁ ଲୁହାପଥର ଖଣି ପୃଥିବୀର ବୃହତ୍ତମ ଖଣିମାନଙ୍କ ମଧ୍ୟରେ ଅନ୍ୟତମ? ଏହାର ଆନ୍ସର୍ କ'ଣ ହେବ ନା କୁଦ୍ରେମୁଖ। ଏହାର ଆନ୍ସର୍ କ'ଣ ହେବ ନା କୁଦ୍ରେମୁଖ। 6 ନମ୍ବର କୋଶ୍ଚିନ୍ ଦେଇଛି, ଇଲେକ୍ଟ୍ରୋନିକ୍ସ ଓ ରାସାୟନିକ ଶିଳ୍ପରେ ଡ୍ୟାସ୍ ଖଣିଜ ପିଣ୍ଡ ବ୍ୟବହାର ହୋଇଥାଏ। ଇଲେକ୍ଟ୍ରୋନିକ୍ସ ଓ ରାସାୟନିକ ଶିଳ୍ପରେ ଡ୍ୟାସ୍ ଖଣିଜ ପିଣ୍ଡ ବ୍ୟବହାର ହୋଇଥାଏ। ଏହାର ଆନ୍ସର୍ କ'ଣ ହେବ ନା ତମ୍ବା। 7 ନମ୍ବର କୋଶ୍ଚିନ୍ ଦେଇଛି, କଳାହାଣ୍ଡି ଜିଲ୍ଲାର ଡ୍ୟାସ୍ଟାରେ ବକ୍ସାଇଟ୍ ଖଣି ଅଛି। କଳାହାଣ୍ଡି ଜିଲ୍ଲାର ଡ୍ୟାସ୍ଟାରେ ବକ୍ସାଇଟ୍ ଖଣି ଅଛି। ଏହାର ଆନ୍ସର୍ କ'ଣ ହେବ ନା ଏହାର ଆନ୍ସର୍ ହେବ କୋଡ଼ିଙ୍ଗାମାଳ। ଏହାର ଆନ୍ସର୍ ହେବ କ'ଣ ନା କୋଡ଼ିଙ୍ଗାମାଳ। 8 ନମ୍ବର କୋଶ୍ଚିନ୍ ଦେଇଛି, ଶିଳାରେ ଖଣିଜ କମ୍ ପରିମାଣରେ ଥିଲେ ତାକୁ ଡ୍ୟାସ୍ କୁହାଯାଏ। ଶିଳାରେ ଖଣିଜ କମ୍ ପରିମାଣରେ ଥିଲେ ତାକୁ ଡ୍ୟାସ୍ କୁହାଯାଏ। ଏହାର ଆନ୍ସର୍ ହେବ ଆନ୍ସର୍ ଡି ଭେନ୍। ତାହା କ'ଣ କୁହାଯାଏ? ଭେନ୍। 9 ନମ୍ବର କୋଶ୍ଚିନ୍ ଦେଇଛି, ଶିଳାରେ ଖଣିଜ ଅଧିକ ପରିମାଣରେ ଥିଲେ ତାହା କ'ଣ କୁହାଯାଏ? ଶିଳାରେ ଖଣିଜ ଅଧିକ ପରିମାଣରେ ଥିଲେ ତାହାକୁ କ'ଣ କୁହାଯାଏ? ଏହାର ଆନ୍ସର୍ ହେବ ବି ଲୋଡ୍। ତାହା କ'ଣ କୁହାଯାଏ ନା ଲୋଡ୍। 10 ନମ୍ବର କୋଶ୍ଚିନ୍ ଦେଇଛି, ମେଘାଳୟର ଜୋୱାଇ ଏବଂ ଚେରାପୁଞ୍ଜି ଅଞ୍ଚଳର ପରିବାର ସଦସ୍ୟମାନଙ୍କ ଦ୍ୱାରା ମାଟି ତଳେ ସୁଡ଼ଙ୍ଗ ଖୋଳି ଖଣିଜ ଉତ୍ତୋଳନ କରାଯାଉଥିବା କାର୍ଯ୍ୟକୁ ଡ୍ୟାସ୍ କୁହାଯାଏ। ମେଘାଳୟ ଜୋୱାଇ ଏବଂ ଚେରାପୁଞ୍ଜି ଅଞ୍ଚଳରେ ପରିବାର ସଦସ୍ୟମାନଙ୍କ ଦ୍ୱାରା ମାଟି ତଳେ ସୁଡ଼ଙ୍ଗ ଖୋଳିକି ଖଣିଜ ଉତ୍ତୋଳନ କରାଯାଉଥିବା କାର୍ଯ୍ୟକୁ କ'ଣ କୁହାଯାଏ? ଏହାର ଆନ୍ସର୍ କ'ଣ ହେବ ନା ମୂଷାଗାତ ଖନନ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତ ପରୀକ୍ଷାରେ ପଡ଼ିପାରେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏଇଟା, ତାକୁ ବହୁତ ଭଲ ଭାବରେ ଦେଖି ଯାଇଥିବ। ଆନ୍ସର୍ କ'ଣ ହେବ ନା ମୂଷାଗାତ ଖନନ। ତାର 11 ନମ୍ବର କୋଶ୍ଚିନ୍ ଦେଇଛି, ଦେଖିବାକୁ ଚିକିଟା ମାଟି ପରି ଖଣିଜ ପିଣ୍ଡକୁ ଡ୍ୟାସ୍ କୁହାଯାଏ। ଦେଖିବାକୁ ଚିକିଟା ମାଟି ପରି ଖଣିଜ ପିଣ୍ଡକୁ ଡ୍ୟାସ୍ କୁହାଯାଏ। ଏହାର ଆନ୍ସର୍ କ'ଣ ହେବ ନା ବକ୍ସାଇଟ୍। 12 ନମ୍ବର କୋଶ୍ଚିନ୍ ଦେଇଛି, ବକ୍ସାଇଟ୍ରୁ ପ୍ରଥମେ ଆଲୁମିନା ଏବଂ ପରେ ଏଥିରୁ ଡ୍ୟାସ୍ ପ୍ରସ୍ତୁତ କରାଯାଏ। ବକ୍ସାଇଟ୍ରୁ ପ୍ରଥମେ ଆଲୁମିନା ବାହାରେ ଏବଂ ପରେ ଏଥିରୁ କ'ଣ ପ୍ରସ୍ତୁତ କରାଯାଏ? ଏହାର କୋଶ୍ଚିନ୍ ବି ଏମିତି ଉଲ୍ଟା ପଡ଼ିପାରେ। ବକ୍ସାଇଟ୍ ପ୍ରଥମେ କ'ଣ ବାହାର କରାଯାଏ? ବୁଝାପଡ଼ିଲା ତ? ଏବେ ଏହାର ଆନ୍ସର୍ କ'ଣ ହେବ 12 ନମ୍ବରର ନା ଆଲୁମିନିୟମ। ବକ୍ସାଇଟ୍ ପ୍ରଥମେ ଆଲୁମିନା ଏବଂ ପରେ ଆଲୁମିନିୟମ ବାହାର କରାଯାଇଥାଏ। ବୁଝାପଡ଼ିଲା? 13 ନମ୍ବର କୋଶ୍ଚିନ୍ ଦେଇଛି, ଖଣି ଅଞ୍ଚଳରେ ଖଣି ଛାତ ଭୁଶୁଡ଼ିବା, ଜଳସ୍ରୋତ ଦୂଷିତ ହେବା, ଖଣିରେ ନିଆଁ ଲାଗିବା ଆଦି ବିପଦ ଲାଗି ରହିଥିବାରୁ ଖଣି ଖନନକୁ କ'ଣ କୁହାଯାଏ ବା ଡ୍ୟାସ୍ କୁହାଯାଏ? ଖଣି ଅଞ୍ଚଳରେ ଖଣି ଛାତ ଭୁଶୁଡ଼ି ଯିବା, ଜଳସ୍ରୋତ ଦୂଷିତ ହେବା, ଖଣି ଜଳରେ ନିଆଁ ଲାଗିବା ଆଦି ବିପଦ ଲାଗି ରହିଥିବାରୁ ଖଣି ଖନନକୁ କ'ଣ କୁହାଯାଏ?
ଏହାର ଆନ୍ସର୍ କ'ଣ ହେବ ନା ଘାତକ ଶିଳ୍ପ। ଖଣି ଖନନ ଗୋଟେ କ'ଣ କୁହାଯାଏ? ଘାତକ ଶିଳ୍ପ। ତୁମକୁ କୋଶ୍ଚିନ୍ ଏମିତି ନ ପଡ଼ିକି ଡାଇରେକ୍ଟ ପଡ଼ିପାରେ ଯେ ଖଣି ଖନନକୁ କ'ଣ କୁହାଯାଏ? ଏହାର ଆନ୍ସର୍ କ'ଣ ହେବ ନା ଘାତକ ଶିଳ୍ପ। 14 ନମ୍ବର କୋଶ୍ଚିନ୍ ଦେଇଛି, ଧାତୁର ପୁନଃଚକ୍ରଣ, ଭଙ୍ଗା ଟୁକୁରା ଧାତୁ ନିର୍ମିତ ଦ୍ରବ୍ୟ ଏବଂ ସେ ବିକଳ୍ପ ସାଧନ ବ୍ୟବହାର କରି ଭବିଷ୍ୟତ ପାଇଁ ସଂରକ୍ଷଣ କରାଯିବା ବ୍ୟବସ୍ଥାକୁ ଡ୍ୟାସ୍ କୁହାଯାଏ। ଧାତୁର ପୁନଃଚକ୍ରଣ, ଭଙ୍ଗା ଟୁକୁରା ଧାତୁ ନିର୍ମିତ ଦ୍ରବ୍ୟ ଏବଂ ବିକଳ୍ପ ସାଧନ ବ୍ୟବହାର କରି ଭବିଷ୍ୟତ ପାଇଁ ସଂରକ୍ଷଣ କରାଯିବା ବ୍ୟବସ୍ଥାକୁ କ'ଣ କୁହାଯାଏ? ଏହାର ଆନ୍ସର୍ କ'ଣ ହେବ ନା ଖଣିଜ ସଂରକ୍ଷଣ। ଏହା କ'ଣ କୁହାଯାଏ? ଖଣିଜ ସଂରକ୍ଷଣ। ନେକ୍ସଟ ଦେଖିବା, ଏ ପର୍ଯ୍ୟନ୍ତ ଡ୍ୟାସ୍ର ଅଧିକ ଖଣିଜ ପଦାର୍ଥ ଚିହ୍ନଟ କରାଯାଇଛି। ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କୋଶ୍ଚିନ୍ କ'ଣ ଦେଇଛି ନା ଏ ପର୍ଯ୍ୟନ୍ତ ଡ୍ୟାସ୍ରୁ ଅଧିକ ଖଣିଜ ପଦାର୍ଥ ଚିହ୍ନଟ କରାଯାଇଛି। ଏହାର ଆନ୍ସର୍ କ'ଣ ହେବ ନା 2000ରୁ ଅଧିକ। ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ତାକୁ ବହୁତ ଭଲ ଭାବରେ ଦେଖି ଯାଇଥିବ। 16 ନମ୍ବର ଦେଇଛି, ସାମାନ୍ୟ ଆଘାତରେ ଡ୍ୟାସ୍ ଭାଙ୍ଗିଯାଏ। ସାମାନ୍ୟ ଆଘାତରେ ଡ୍ୟାସ୍ ଭାଙ୍ଗିଯାଏ। ଏହାର ଆନ୍ସର୍ କ'ଣ ହେବ ନା ମାଗ୍ନେଟାଇଟ୍। ଆନ୍ସର୍ କ'ଣ ହେବ? ମାଗ୍ନେଟାଇଟ୍। ତା 17 ନମ୍ବର କୋଶ୍ଚିନ୍ ଦେଇଛି, ଶତକଡ଼ା 70 ଭାଗରୁ ଅଧିକ ଲୁହା ଡ୍ୟାସ୍ ଲୁହା ପଥରରୁ ମିଳିଥାଏ। ଶତକଡ଼ା 70 ଭାଗରୁ ଅଧିକ ଲୁହା କେଉଁ ଲୁହା ପଥରରୁ ମିଳିଥାଏ? ଏହାର ଆନ୍ସର୍ କ'ଣ ହେବ ନା ମାଗ୍ନେଟାଇଟ୍। ଭାରତର ଲୁହାପଥର ଉତ୍ପାଦନ ସର୍ବାଧିକ ଡ୍ୟାସ୍ ରାଜ୍ୟରେ ହୋଇଥାଏ। ଭାରତର ଲୁହାପଥର ଉତ୍ପାଦନ ସର୍ବାଧିକ କେଉଁ ରାଜ୍ୟରେ ହୋଇଥାଏ? ଏହାର ଆନ୍ସର୍ କ'ଣ ହେବ ନା ଆନ୍ସର୍ ବି ଓଡ଼ିଶାରେ। 19 ନମ୍ବର କୋଶ୍ଚିନ୍ ଦେଇଛି, ଭାରତର ଲୁହାପଥର ଉତ୍ପାଦନ ଡ୍ୟାସ୍ଠାରେ ସର୍ବାଧିକ ହୋଇଥାଏ। ସରି, ଭାରତରେ ଚୂନପଥର ଉତ୍ପାଦନ ଡ୍ୟାସ୍ଠାରେ ସର୍ବାଧିକ ହୋଇଥାଏ। ବୁଝାପଡ଼ିଲା? ଏଇଟା ଚୂନପଥର, ଭୁଲରେ ମୁଁ ଲୁହାପଥର କହିଦେଲି। ଭାରତର ଚୂନପଥର ଉତ୍ପାଦନ ଡ୍ୟାସ୍ଠାରେ ସର୍ବାଧିକ ହୋଇଥାଏ। ଏହାର ଆନ୍ସର୍ କ'ଣ ହେବ ନା ରାଜସ୍ଥାନରେ। 20 ନମ୍ବର ଦେଇଛି, କୋଦରମା, ଗୟା, ହଜାରିବାଗ ବଳୟ ଡ୍ୟାସ୍ ଉତ୍ପାଦନରେ ଅଗ୍ରଣୀ। କୋଦରମା, ଗୟା ଆଉ ହଜାରିବାଗର ବଳୟ ଡ୍ୟାସ୍ ଉତ୍ପାଦନରେ ଅଗ୍ରଣୀ। ଏହାର ଆନ୍ସର୍ ହେବ ନା ତମ୍ବା। 21 ନମ୍ବର କୋଶ୍ଚିନ୍ ଦେଇଛି, ଆମର ଦୈନନ୍ଦିନ ଜୀବନରେ ପୌଷ୍ଟିକତାର ଆବଶ୍ୟକତା ଦୃଷ୍ଟିରୁ ଖଣିଜ ପଦାର୍ଥର ମାତ୍ରା ଶତକଡ଼ା ଡ୍ୟାସ୍ ଭାଗ। ହେଲେ ଆମେ ଦୈନନ୍ଦିନ ଖାଦ୍ୟ ପଦାର୍ଥ ଖାଇଥାଉ, ସେଥିରେ ଖଣିଜ ପଦାର୍ଥର ମାତ୍ରା କେତିକି ଥାଏ, କେତେ ଭାଗ ଥାଏ? ଏହାର ଆନ୍ସର୍ କ'ଣ ହେବ ନା 0.03 ଭାଗ। 22 ନମ୍ବର କୋଶ୍ଚିନ୍ ଦେଇଛି, ଗୋଟିଏ ଟନ୍ ଇସ୍ପାତ ତିଆରି ପାଇଁ ଆବଶ୍ୟକ ହେଉଥିବା ମାଙ୍ଗାନିଜର ପରିମାଣ କେତେ? ଗୋଟିଏ ଟନ୍ ଇସ୍ପାତ ତିଆରି ପାଇଁ ଆବଶ୍ୟକ ହେଉଥିବା ମାଙ୍ଗାନିଜର ପରିମାଣ କେତେ? ଏହାର ଆନ୍ସର୍ କ'ଣ ହେବ ନା 30 କେଜି। ବୁଝାପଡ଼ିଲା? ଏଇଠି ଦେଖାଯାଉନି, ଲେଖା ହେଇଛି କ'ଣ 30 କେଜି। ଏହାର ଆନ୍ସର୍ କ'ଣ ହେବ? 30 କେଜି। ନେକ୍ସଟ ଦେଖିବା, 23 ନମ୍ବର ଦେଇଛି, ଟୁଥପେଷ୍ଟର ରଙ୍ଗ ଧଳା କରିବା ପାଇଁ ବ୍ୟବହୃତ ଖଣିଜ ପଦାର୍ଥ କ'ଣ? ଟୁଥପେଷ୍ଟର ରଙ୍ଗ ଧଳା କରିବା ପାଇଁ ବ୍ୟବହୃତ ଖଣିଜ ପଦାର୍ଥ କ'ଣ? ଏହାର ଆନ୍ସର୍ କ'ଣ ହେବ ନା ଆନ୍ସର୍ ବି ଫ୍ଲୋରାଇଡ୍ ଓ ଆଲୁମିନିୟମ ଅକ୍ସାଇଡ୍। ହେଲା, ଫ୍ଲୋରାଇଡ୍ ଏବଂ ଆଲୁମିନିୟମ ଅକ୍ସାଇଡ୍। 24 ନମ୍ବର ଦେଇଛି, ନଦୀ ଶଯ୍ୟା ଓ ପାହାଡ଼ର ପାଦଦେଶରେ ପଟୁ ବିକ୍ଷେପିତ ଦ୍ୱାରା ସୃଷ୍ଟି ହେଉଥିବା ଖଣିଜ ପଦାର୍ଥକୁ କ'ଣ କୁହାଯାଏ? ନଦୀ ଶଯ୍ୟା ଓ ପାହାଡ଼ର ପାଦଦେଶରେ ପଟୁ ବିକ୍ଷେପଣ ଦ୍ୱାରା ସୃଷ୍ଟି ହେଉଥିବା ଖଣିଜ ପଦାର୍ଥକୁ କ'ଣ କୁହାଯାଏ? ଏହାର ଆନ୍ସର୍ ହେବ ପ୍ଲାଜମା। ତାପରେ ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା, ପେଟ୍ରୋଲିୟମ ଭଣ୍ଡାର ଥିବା ଶିଳା ହେଉଛି ଡ୍ୟାସ୍ ବା କେଉଁ ଶିଳାରେ ପେଟ୍ରୋଲିୟମ ଭଣ୍ଡାର ଥାଏ? ଏହାର ଆନ୍ସର୍ ହେବ କ'ଣ ନା ଆଗ୍ନେୟ ଶିଳାରେ। ତ ଫ୍ରେଣ୍ଡସ୍, ଏହା ଥିଲା FA2 ପାଇଁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହାକି ଏଥିରୁ ପ୍ରାୟ କୋଶ୍ଚିନ୍ FA2ରେ ପଡ଼ିପାରେ। ବୁଝା ପଡ଼ିଲା? ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ନିହାତି କରିବେ।
ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।